ଜରୁରୀ ମରାମତି କାର୍ଯ୍ୟ ପାଇଁ ମଙ୍ଗଳବାରଠାରୁ 60 ଦିନ ଧରି ବନ୍ଦ ରହିବ କୁଆଖାଇର ବାମପଟ ବ୍ରିଜ୍। ଟ୍ୱିନ୍ ସିଟି କମିଶନରେଟ୍ ପୋଲିସଙ୍କ ସୂଚନା ପ୍ରକାଶ। ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ମାର୍ଚ୍ଚରୁ ମେ ଓଡ଼ିଶାବାସୀଙ୍କୁ କରିବ କଲବଲ। ସ୍ୱାଭାବିକଠାରୁ 1 ଡିଗ୍ରୀ ସେଲସିୟସ ଅଧିକ ରହିବ ତାପମାତ୍ରା। ରାଜ୍ୟରେ ଆରମ୍ଭ ହୋଇଯାଇଛି ବରିଷ୍ଠ ନାଗରିକଙ୍କୁ ଟିକାକରଣ ବ୍ୟବସ୍ଥା। କୋୱିନ୍ ଆପ୍ କିମ୍ବା ଅନଲାଇନରେ ବି କରିପାରିବେ ପଞ୍ଜୀକରଣ। ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍, ଚାଲିଗଲା 6 ଶ୍ରମିକଙ୍କ ଜୀବନ, 10ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମୁଦ୍ରିକ ଭାରତ ସମ୍ମିଳନୀ 2021ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ସମ୍ମିଳନୀ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଟିକା ନେବେ ସୁପ୍ରିମକୋର୍ଟ ବିଚାରପତି। କାର୍ଯ୍ୟରତ ବିଚାରପତିଙ୍କ ସମେତ ପରିବାର ବର୍ଗ ଏବଂ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ଦିଆଯିବ ଟିକା। ପଶ୍ଚିମବଙ୍ଗରେ 8 ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନରଙ୍କ ନିଷ୍ପତ୍ତିକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଆଇନଜୀବୀ ଏମ୍ଏଲ୍ ଶର୍ମା। ମଧ୍ୟପ୍ରଦେଶର ଖଣ୍ଡୁଆର ଭାଜପା ଏମ୍ପି ନନ୍ଦକୁମାର ସିଂ ଚୌହାନଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ଡ୍ରଗ୍ସ ଏବଂ ଚୋରି ମାମଲାରେ ଜେଲ୍ ଗଲେ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଲୁକ୍ ପର୍ମସବାକ୍। ଦକ୍ଷିଣ ପର୍ଥ, ସ୍କାର୍ବରୋ ଏବଂ କାଠଯୋଡ଼ି ଅଞ୍ଚଳରୁ ଲୁକ୍ ଅଳଙ୍କାର ଚୋରି କରିଥିବା ହୋଇଥିଲା ଅଭିଯୋଗ। ବିବାହ ବନ୍ଧନରେ ବାନ୍ଧିହେଲେ ଓଲିଉଡର ଚର୍ଚ୍ଚିତ କପୁଲ ସବ୍ୟସାଚୀଓଅର୍ଚ୍ଚିତା ସାହୁ। ପ୍ରଶଂସକଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ନବଦମ୍ପତିଙ୍କୁ ଜଣାଇଲେ ଅଭିନନ୍ଦନ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।